ଚଳିତ ବର୍ଷ ଶ୍ରୀମନ୍ଦିର ଟ୍ରଫି ସେବାୟତ ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଶ୍ରୀ ଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମଠାରେ ଏକ ଭବ୍ୟ ପରିବେଶ ମଧ୍ୟରେ ଶୁଭାରମ୍ଭ ହୋଇଛି। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ଓ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହାକୁ ଉଦ୍ଘାଟନ କରିବା ସହ ପାରମ୍ପରିକ ସଦ୍ଭାବନା, ସହଯୋଗ ଓ ଭାଇଚାରା ଏହାଦ୍ୱାରା ବୃଦ୍ଧି ପାଇବ ବୋଲି କହିବା ସହ ନିଜକୁ ସୁସ୍ଥ ରଖିବା ସହ ଶୃଙ୍ଖଳା ରକ୍ଷା ପାଇଁ କ୍ରୀଡ଼ା ଏକ ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଚଳିତ ସିଜନରେ ଅଂଶଗ୍ରହଣ କରିଥିବା ସର୍ବମୋଟ 22ଟି ଟିମ୍କୁ ଆଠଟି ଗ୍ରୁପରେ ବିଭକ୍ତ କରାଯାଇଛି। 8 ଦିନ ଧରି ଚାଲିବାକୁ ଥିବା ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ 28ଟି ମ୍ୟାଚ୍ ଖେଳାଯିବ। ଏଥିରେ ମୋଟ 352 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଗ୍ରୁପ୍ ଏରେ ସୁଆର ମହାସୁଆର ନିଯୋଗ, ହଡ଼ପ ନାୟକ ନିଯୋଗ ଓ ଦୟାଣମାଳି ସେବା ନିଯୋଗ। ଗ୍ରୁପ୍ ବିରେ ଦର୍ପଣିଆ ନିଯୋଗ, ବଡ଼ୁସୁଆର ନିଯୋଗ, ସାବୁତ ନିଯୋଗ। ଗ୍ରୁପ୍ ସିରେ ବିମାନ ବଡ଼ୁ ନିଯୋଗ, ପାଳିଆ ମେକାପ ନିଯୋଗ, ଚୁନରା ଗରୁଡ଼ ନିଯୋଗ। ଗ୍ରୁପ୍ ଡିରେ ମୁଦୁଲି ନିଯୋଗ, କୋଠଭୋଗ ପଣିଆ ନିଯୋଗ, ପ୍ରତିହାରୀ ନିଯୋଗ। ଗ୍ରୁପ୍ ଇରେ ପାଟର ବିଷୋୟୀ ନିଯୋଗ, ଖୁଣ୍ଟିଆ ନିଯୋଗ, ସୁଆର ବଡ଼ୁ ପତ୍ରୀ ବଡ଼ୁ ନିଯୋଗ। ଗ୍ରୁପ୍ ଏଫ୍ରେ ଦଇତାପତି ନିଯୋଗ, ସୁଧସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ। ଗ୍ରୁପ୍ ଜିରେ ବଲ୍ଲଭ ଯୋଗାଣିଆ ନିଯୋଗ, ପୁଷ୍ପାଳକ ନିଯୋଗ। ଗ୍ରୁପ୍ ଏଚ୍ରେ ଗରାବଡ଼ୁ ନିଯୋଗ ଓ ପୁରୀ ଘଣ୍ଟୁଆ ନିଯୋଗ ରହିଛନ୍ତି। ପ୍ରଥମ ମ୍ୟାଚ୍ ସୁଆର ମହାସୁଆର ନିଯୋଗ ଓ ହଡ଼ପ ନାୟକ ନିଯୋଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁଆର ମହାସୁଆର ନିଯୋଗ 15 ଓଭରରେ 5 ୱିକେଟ୍ ହରାଇ 169 ରନ୍ କରିଥିବା ବେଳେ ହଡ଼ପ ନାୟକ ନିଯୋଗ 15 ଓଭରରେ 8 ୱିକେଟ୍ ହରାଇ 89 ରନ୍ କରି ପରାଜିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ଦର୍ପଣିଆ ନିଯୋଗ ଓ ବଡ଼ୁସୁଆର ନିଯୋଗଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଏସ୍ପି ପ୍ରତୀକ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଦେବେନ୍ଦ୍ରନାଥ ସାହୁ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଉପମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଅନନ୍ତ ତିଆଡ଼ି, କେଦାରନାଥ ଖୁଣ୍ଟିଆ, ମାଧବ ପୂଜାପଣ୍ଡା, ନାରାୟଣ ଗୋଛିକାର ପ୍ରମୁଖ ଉପସ୍ଥିତ ଥିଲେ।
ଅତ୍ୟନ୍ତ ଖୁସିର ଖବର ଯେ ଆଜି ଆମର ସେକେଣ୍ଡ ସେବାୟତ ପ୍ରିମିୟର ଲିଗ୍ ଆରମ୍ଭ ହେଉଛି ଏବଂ ଏଥିରେ 22ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। 8 ଦିନ ବିଶିଷ୍ଟ ପ୍ରୋଗ୍ରାମ ହେବ।
ଦୁଇ ଦଳର ଅଧିନାୟକ ନାୟକ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ।
ଏବଂ ଏଥିରେ ସମସ୍ତଙ୍କ ପାର୍ଟିସିପେସନ ଅଛି।
ଅଧିନାୟକ ଦୟା କରିକି ଅଫିସିଆଲ ଷ୍ଟଲ ପାଖକୁ ଆସନ୍ତୁ।
ସମସ୍ତେ କୋଅପରେଟ୍ କରୁଛନ୍ତି। ସମସ୍ତଙ୍କୁ ସ୍ପିରିଟ୍ ଆଉ ସବୁ ପ୍ରକାର କୋଅପରେସନ ରଖିକି ଭଲ ଭାବରେ ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ ବୋଲି ମୋର ସମସ୍ତଙ୍କୁ ଅନୁରୋଧ ରହିଛି।
ଦୁଇ ଦଳର ଅଧିନାୟକ ହଡ଼ପ ନାୟକ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ ଅଧିନାୟକ। ପର ଓଭର ପିଚ୍ ରୋଟେସନ ହବ।
ଆନୁକୂଲ୍ୟରେ ଜଗନ୍ନାଥ ଷ୍ଟାଡିୟମରେ କ୍ରିକେଟ ଖେଳ ହେଉଅଛି।
ପର ଓଭର ପିଚ୍ ରୋଟେସନ ହବ, ଯୋଉଟା କି 7 ଓଭର ଏବଂ 8 ଓଭରରେ ଥିଲା, ସେଇଟା ଅଫିସିଆଲ ଚେଞ୍ଜେସ୍ କରିଛନ୍ତି ପର ଓଭର ଫିଲ୍ଡ ରୋଟେସନ।
ଏହା ବହୁତ ଗୋଟେ ଆନନ୍ଦର କଥା ଏବଂ ସୁଖର କଥା ଯେ ଏଇଟା ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି କରୁଛି। ଏ ସେବାୟତମାନେ ତାଙ୍କର ସେବା କରିବା ସହିତ ଏବଂ
ଏବଂ 22ଟା ନିଯୋଗ ଏଥର।
କ୍ରିକେଟରେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ତତ୍ସହିତ ଗତ ଥର ଯେଉଁ ପ୍ରଥମ ପ୍ରିମିୟମ୍ ଲିଗ୍ ହେଇଥିଲା, ଯେତିକିଟା ଦଳ ଥିଲେ ତାଠୁ ଏଥରକ ବହୁତ ପରିମାଣରେ ବଢ଼ିଯାଇଛନ୍ତି, ଯାହାକୁ 22ଟା ଦଳ। 2 ତାରିଖ ଠାରୁ ଆଜି ଉଦ୍ଘାଟନ ଉତ୍ସବ ହେଲା ଏବଂ 8 ତାରିଖ ଦିନ ଏହାର ସେମିଫାଇନାଲ୍ ଅଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।